ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ମାଟ୍ରିକ ପରୀକ୍ଷା ତାରିଖ ଘୋଷଣା। କେବଳ ମାଟ୍ରିକ ପରୀକ୍ଷା ନୁହେଁ, ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ବୋର୍ଡ଼ ପରୀକ୍ଷା, ଯାହା ଆପଣମାନେ ଜାଣିଛନ୍ତି ବିଏସ୍ଇ ଓଡ଼ିଶା ଅଧୀନରେ କରାଯାଉଛି, ତାର ମଧ୍ୟ ତାରିଖ ଘୋଷଣା କରାଯାଇଛି। ତା ସହିତ ନବମ ଏବଂ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ବା ବୋର୍ଡ଼ ପରୀକ୍ଷାର କୋଶ୍ଚିନ୍ ପାଟର୍ନ କେମିତି ରହିବ, କେଉଁ ପ୍ରକାର ପ୍ରଶ୍ନ ରହିବ, ପିଲାମାନଙ୍କ ମନରେ ସବୁବେଳେ ସନ୍ଦେହ ରହୁଛି, ଯାହା ଆପଣମାନଙ୍କର ବିଏସ୍ଇ ଓଡ଼ିଶା ସଭାପତିଙ୍କ ଦ୍ୱାରା ଆଜି ଘୋଷଣା କରାଯାଇଛି। ମୁଁ ତାକୁ ଆପଣମାନଙ୍କୁ ସିଧାସଳଖ ଦେଖେଇବି, ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଅଛନ୍ତି, ଏଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଏବେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମାଟ୍ରିକ ପରୀକ୍ଷାର ତାରିଖ ଘୋଷଣା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ନ୍ୟୁଜ୍ କ୍ଲିପ୍ଟି ଆପଣମାନେ ଦେଖିପାରୁଥିବେ, ଘୋଷଣା ହେଲା ମାଟ୍ରିକ ପରୀକ୍ଷା ତାରିଖ। ଏହା ମାର୍ଚ୍ଚ 10ରୁ ଆରମ୍ଭ ହୋଇ 17 ପର୍ଯ୍ୟନ୍ତ ଚାଲିବ। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଦେଖନ୍ତୁ, ତେବେ ମାଟ୍ରିକ ବୋର୍ଡ଼ ପରୀକ୍ଷା ମାର୍ଚ୍ଚ 10ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ମୁଁ ଆପଣମାନଙ୍କୁ ଗତକାଲି ମଧ୍ୟ ଗୋଟେ ନ୍ୟୁଜ୍ରେ ଦେଖେଇଥିଲି, ଆଇସିଏସ୍ଇ ତା ସହିତ ସିବିଏସ୍ଇ ବୋର୍ଡ଼ ତାର ଦଶମ ଏକ୍ଜାମ୍ ବର୍ତ୍ତମାନ ଘୋଷଣା କରିସାରିଥିଲା, କିନ୍ତୁ ବିଏସ୍ଇ ଓଡ଼ିଶା 10th exam କେବେ ହେବ ଘୋଷଣା କରିନଥିଲା। ତେଣୁ ନିଶ୍ଚିତ ଭାବେ ସେ ଖବରର କିଛି ପ୍ରଭାବ ପଡ଼ିଛି। ଆଜି ଆପଣମାନେ ଦେଖିପାରୁଛନ୍ତି, ବିଏସ୍ଇ ଓଡ଼ିଶା ନବମ ସହିତ ଦଶମ ବୋର୍ଡ଼ ପରୀକ୍ଷାର ପରୀକ୍ଷା ତାରିଖ ଘୋଷଣା କରିଛନ୍ତି। ଦେଖନ୍ତୁ, ସୂଚନାଯୋଗ୍ୟ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଅଧୀନ ଦଶମ ଛାତ୍ରଛାତ୍ରୀଙ୍କର ବୋର୍ଡ଼ ପରୀକ୍ଷା ଫେବୃଆରୀ 15ରୁ ହେବ। Council of Indian School Certificate ପରୀକ୍ଷା ସିଆଇଏସ୍ଇ ଅଧୀନ ଦଶମ ପରୀକ୍ଷା ଫେବୃଆରୀ 27ରୁ ହେବ। ମାତ୍ର ଓଡ଼ିଶାର ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପଢ଼ୁଥିବା 5.5 ଲକ୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା କେବେ ହେବ, ସେ ନେଇ ଚର୍ଚ୍ଚା ଚାଲୁଥିଲା। ବର୍ତ୍ତମାନ କ୍ଲିଅର ହେଇଗଲା। ଆପଣମାନେ ଦେଖୁଥିବେ ଏଇ ନ୍ୟୁଜ୍ କ୍ଲିପ୍। ଦେଖନ୍ତୁ, ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା। ତ ଏ ନେଇ ପ୍ରେସ୍ ମିଟ୍ରେ ଯାହା ବି ସୂଚନା ଦିଆଯାଇଛି, ମୁଁ ଆପଣମାନଙ୍କୁ ସିଧାସଳଖ ଦେଖେଇବି ଏଇ ଭିଡ଼ିଓରେ। ତା ସହିତ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ 10ରୁ 17 ତାରିଖ ଚାଲିବ, ମାର୍ଚ୍ଚ 10ରୁ 17, ସେଇ ସମାନ ଡେଟ୍ରେ। ତା ସହିତ ଦେଖନ୍ତୁ, ଏଇଠି ଗୁରୁତ୍ୱପୂର୍ଣ୍ଣ, ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଫେବୃଆରୀ 20ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ତାହେଲେ ଫେବୃଆରୀ 20ରୁ 25 ତାରିଖ ପର୍ଯ୍ୟନ୍ତ ନବମ ଶ୍ରେଣୀ ପରୀକ୍ଷା ଚାଲିବ। ତେଣୁ ଆପଣମାନେ ଦେଖିପାରୁଥିବେ, ପରୀକ୍ଷା ନେଇ ପ୍ରେସ୍ ମିଟ୍ରେ ବୋର୍ଡ଼ ସଭାପତିଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି। ତ ଏଠି ପିଲାମାନଙ୍କ ମନରେ ସନ୍ଦେହ ଆସୁଥିବ ଯେ ଆମର କୋଶ୍ଚିନ୍ ପାଟର୍ନ କେମିତି ରହିବ। ଦେଖ, ତୁମର ସମେଟିଭ୍ ଆସେସମେଣ୍ଟ 1ରେ କୋଶ୍ଚିନ୍ ପାଟର୍ନ ଯେଉଁଭଳି ରହୁଥିଲା, ଏ ସମେଟିଭ୍ ଆସେସମେଣ୍ଟ 2ରେ ମଧ୍ୟ କୋଶ୍ଚିନ୍ ପାଟର୍ନ ସେଇଭଳି ରହିବ। ଦେଖ, ମୁଁ ଅଲରେଡ଼ି ତୁମମାନଙ୍କୁ ସମେଟିଭ୍ ଆସେସମେଣ୍ଟ 1ର କୋଶ୍ଚିନ୍ ପାଟର୍ନ ଦେଇଦେଇଛି ଉଭୟ ନବମ ଏବଂ ଦଶମ ଶ୍ରେଣୀର। ତେଣୁ ସେଇ ପାଟର୍ନ ଆମର ଟେଲିଗ୍ରାମ ଗ୍ରୁପ୍ ସହିତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି। ଯେଉଁ ଦଶମ କ୍ଲାସ୍, ନବମ କ୍ଲାସ୍ ପିଲାମାନେ ବର୍ତ୍ତମାନ ଦେଖୁଛ, ସେମାନେ ସିଧାସଳଖ ସେଇ ଟେଲିଗ୍ରାମ ଲିଙ୍କ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହା ଆମ ଡେସ୍କ୍ରିପସନ୍ରେ ଅଛି। ଜଏନ୍ ହେଇଗଲେ ତୁମେମାନେ ସବୁ ଯାକ ପିଡିଏଫ୍ ପାଇଯାଇପାରିବ। ଏଇଟା ଦେଖିପାରୁଥିବ, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ରହୁଛି। ତା ସହିତ ପିଲାମାନେ ଦେଖିପାରୁଥିବ, ଇଏ ରହୁଛି ତୁମମାନଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର ରହୁଛି। ତ ଯେମିତି ତୁମମାନଙ୍କର ରହୁଥିଲା କ'ଣ, ଅବଜେକ୍ଟିଭ୍ ବା ଏମସିକ୍ୟୁ ରହୁଥିଲା ତୁମମାନଙ୍କର 50 ମାର୍କ ପ୍ରତ୍ୟେକ ପେପରରେ ଏବଂ ତୁମମାନଙ୍କର ସବଜେକ୍ଟିଭ୍ ରହୁଥିଲା କେତେ ମାର୍କ? 30 ମାର୍କ ରହୁଥିଲା। ଏଇ ଢାଞ୍ଚାରେ ପୂର୍ବରୁ ଯେମିତି ପରୀକ୍ଷା ହେଉଥିଲା, ଏକ୍ଜାକ୍ଟଲି ସେଇଆ ପରୀକ୍ଷା ହେବ, କିଛି ବି ପରିବର୍ତ୍ତନ ନୁହେଁ। ଆଉ ତୁମେମାନେ ଜାଣିଛ, ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ରେ ସମେଟିଭ୍ ଆସେସମେଣ୍ଟ 2ର ପାଠ ହିଁ କେବଳ ପଡ଼ିବ। ତାମାନେ ତୁମର ଟର୍ମ ଏଣ୍ଡ 2ରେ ଯେଉଁ ପାଠ ପଢ଼ା ହେଉଛି, ସେଇ ପାଠରୁ ହିଁ ତୁମମାନଙ୍କର କୋଶ୍ଚିନ୍ ଆସିବ। ତାମାନେ ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 1ରେ ଯେଉଁ ପାଠରୁ କୋଶ୍ଚିନ୍ ଆସିଥିଲା, ସେ ପାଠରୁ କୋଶ୍ଚିନ୍ ଆସିବ ନାହିଁ। ତ ପିଲାମାନେ, ଏଇ ସିଲାବସ୍ ମଧ୍ୟ ଟିକେ ଦେଖିନେବ। ଏଇ ସିଲାବସ୍ ଅନୁଯାୟୀ, ସିଲାବସ୍ରେ ଦେଖ, ତୁମମାନଙ୍କର ଟର୍ମ ଏଣ୍ଡ 3 ଆଣ୍ଡ 4ରେ ଯାହା ଅଛି, ସେଇଠୁ ହିଁ ତୁମମାନଙ୍କର ପଡ଼ିବ ବା ତୁମମାନଙ୍କର ଯେଉଁ formative assessment 3 and formative assessment 4ରେ ଯେଉଁ ସବୁ ପାଠ ଅଛି, ସେଇ ପାଠରୁ ହିଁ ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 2ରେ ତୁମମାନଙ୍କର ପ୍ରଶ୍ନ ଆସିବ। ଚାଲ ତ ସିଧାସଳଖ ଶୁଣିନେବା ବୋର୍ଡ଼ ସଭାପତିଙ୍କ ଠାରୁ ଏ ସମ୍ପର୍କରେ, ତୁମମାନଙ୍କର ମାଟ୍ରିକ ଆଣ୍ଡ ନବମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସମ୍ପର୍କରେ।
ଭୋକେସନାଲ୍ ଟ୍ରେଡ଼ର ଯେଉଁମାନେ ଭୋକେସନାଲ୍ ଟ୍ରେଡ଼୍ ନେଇଛନ୍ତି, ତାଙ୍କର ପ୍ରାକ୍ଟିକାଲ ପରୀକ୍ଷା 15 ଫେବୃଆରୀରୁ ଆରମ୍ଭ ହେଇକି 22 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ।
22-23 ମସିହା ପାଇଁ ହାଇସ୍କୁଲ ଓ ମଧ୍ୟମାର ଦଶମ ଶ୍ରେଣୀର ସମେଟିଭ୍ 2 ପରୀକ୍ଷା 10 ମାର୍ଚ୍ଚରୁ ଆରମ୍ଭ ହୋଇ 17 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଆମର ପରୀକ୍ଷାର ପ୍ୟାଟର୍ନ ସମେଟିଭ୍ ଆସେସମେଣ୍ଟରେ ଯାହା ଥିଲା, ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଯାହା ଥିଲା, ସମେଟିଭ୍ ଆସେସମେଣ୍ଟ ଟୁରେ ମଧ୍ୟ ସେୟା ରହିବ। ଆମର ପ୍ୟାଟର୍ନଟା ଆମର ବୋର୍ଡ଼ ୱେବସାଇଟ୍ରେ ଆମେ ବହୁତ ଦିନରୁ ଅପଲୋଡ଼ କରିଦେଇଛୁ। ଯେଉଁମାନେ ଜାଣିବାକୁ ଚାହାନ୍ତି ସେମାନେ ଜାଣି ତ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଆମେ ୱାଇଡ଼ଲି ସାର୍କୁଲେଟ୍ କରିଦେଇଛୁ। ତାପରେ ବି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ସେମାନେ ସେଠୁ ଜାଣିପାରିବେ।